ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସନ୍ତାକାଲି ଆମର ଯେଉଁ ପଞ୍ଚମ ଶ୍ରେଣୀର ଗଣିତ ବିଷୟର ପରୀକ୍ଷା ହେବାକୁ ଯାଉଛି ପିଲାମାନେ, ସେଇ ଗଣିତ ବିଷୟର କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନ ଆମେ ଆଜି ଆଲୋଚନା କରିବା, ଯେଉଁଟା ଆସନ୍ତାକାଲି ଗଣିତ ପରୀକ୍ଷାରେ ତୁମେ 100% ଦେଖିବାକୁ ପାଇବ। ଆମେ ଗତକାଲି ସାହିତ୍ୟର ପ୍ରଶ୍ନ ସମାଧାନ କରିଥିଲେ ପିଲାମାନେ, ଠିକ୍ ଅଛି? ଯେଉଁଟାକି ଆଜି ପରୀକ୍ଷା ଏଇ ମାନେ ଆଜି ଯେଉଁ ପରୀକ୍ଷା ହେଲା, ସେ ପରୀକ୍ଷାରେ ସମସ୍ତେ ସେ ପ୍ରଶ୍ନ ଗୁଡ଼ିକ ଦେଖିବାକୁ ପାଇଥିବ, ଠିକ୍ ଅଛି? ତ ଆଜି କେତେ ଗୁଡ଼ିଏ ପ୍ରଶ୍ନ ସମାଧାନ କରିବା, ଯେଉଁଟାକି ଦେଖ ଯେଉଁ ଆମର ସଂଖ୍ୟା ପରିଚୟ ଠାରୁ ଯେମିତି ଆମର ପରିମିତି ପର୍ଯ୍ୟନ୍ତ, ଠିକ୍ ଅଛି? ପରିମିତି ମାନେ କ'ଣ ପିଲାମାନେ? ଆମର ଆୟତ କ୍ଷେତ୍ର, ବର୍ଗକ୍ଷେତ୍ର, ଠିକ୍ ଅଛି? ପିଟିଆରୁ ପ୍ରଶ୍ନ ଆସିବ, ଶତକଡ଼ାରୁ ପ୍ରଶ୍ନ ଆସିବ, ଦଶମିକରୁ ପ୍ରଶ୍ନ ଆସିବ, ଭଗ୍ନାଂଶରୁ ପ୍ରଶ୍ନ ଆସିବ ପିଲାମାନେ, ଠିକ୍ ଅଛି? ତ୍ରିଭୁଜ, ବର୍ଗକ୍ଷେତ୍ର, ଏ ପ୍ରତ୍ୟେକ ପ୍ରଶ୍ନ ଆମେ ଆଜି ଆଲୋଚନା କରିବା। କିନ୍ତୁ ହଁ, ଗୋଟିଏ ଭାଗରେ ନୁହେଁ ପିଲାମାନେ, ଏହାର ତିନିଟି ଭାଗ ଆସିବ, ଠିକ୍ ଅଛି? ମୁଁ ତୁମକୁ ପ୍ରଥମରୁ କହୁଛି, ଏଇଟା ପ୍ରଥମ ଭାଗ, ଆଉ ଦୁଇଟା ଭାଗ ଆସିବ ପିଲାମାନେ, ଠିକ୍ ଅଛି? ବହୁତ ବଢ଼ିଆ। ତ ପିଲା, ଆରମ୍ଭ କରିବା, ଠିକ୍ ଅଛି? ତ ପିଲା, ଗୋଟେ କଥା, ଏ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଗୋଟେ ଗୋଟେ ଲାଇକ୍ କରିଦିଅ, ଠିକ୍ ଅଛି? ଆରମ୍ଭ କରିବା ଆମେ ସଂଖ୍ୟା ପରିଚୟରୁ, ନାଇଁ କି? ଜୟ ଜଗନ୍ନାଥ। ଦେଖ ପିଲାମାନେ, ସଂଖ୍ୟା ପରିଚୟରୁ କେମିତି ଆସିବ ସମସ୍ତେ ଜାଣିଛ। ଯେମିତି ଦେଖ, ଗୋଟେ ସଂଖ୍ୟା ତୁମକୁ ଦେବ 5, 6, 7, 8, 9। ଆଚ୍ଛା, ଏଠି ଲେଖୁଛି, ଠିକ୍ ଅଛି ପିଲାମାନେ? ସଂଖ୍ୟା ପରିଚୟରୁ କେମିତି ପ୍ରଶ୍ନ ଆସିବ ଦେଖ ପିଲାମାନେ। ପ୍ରଶ୍ନ ଆସିବ, ଧରାଯାଉ 2, 3, 4, 5, 6, 7 ଦେଲା, ଠିକ୍ ଅଛି? ପ୍ରଶ୍ନ କ'ଣ କହିବ? ପ୍ରଶ୍ନ କହିବ, ଦେଖ ପିଲାମାନେ, ତୁମକୁ 5ର ସ୍ଥାନୀୟ ମାନ ବାହାର କର। ସମସ୍ତେ ଜାଣିଛ, ଏକକ, ଦଶକ, ଶତକ। ତ 5 ଗୁଣନ 100 କରିଦେବ, ସ୍ଥାନୀୟ ମାନ କେତେ ହେଇଗଲା? 500। ତୁମ କ'ଣ ପଚାରିବ? 5ର ସାଂଖ୍ୟିକ ମାନ ପଚାରିବ। ସାଂଖ୍ୟିକ ମାନ କ'ଣ ପିଲାମାନେ? ପ୍ରକୃତ ମାନ। ତ ପିଲାମାନେ ମନେ ରଖ, ଗୋଟେ ସଂଖ୍ୟାର ଯଦି ସାଂଖ୍ୟିକ ମାନ ପଚାରିବ ହେଲା, ତ କେବଳ ସେଇ ସଂଖ୍ୟା ହିଁ ହେବ। 5 ଦେଖ, ଶତକ ସ୍ଥାନରେ ଅଛି, ସାଂଖ୍ୟିକ ମାନ କେବଳ 5 ହେବ। କହିଲି ପରା, ସଂଖ୍ୟା ଯେଉଁ ସ୍ଥାନରେ ଥାଉ ନା କାହିଁକି, ଲକ୍ଷ, ପରାର୍ଦ୍ଧ, କୋଟି, ଠିକ୍ ଅଛି, ଶଙ୍ଖ, ପଦ୍ମ, ଯେଉଁ ସ୍ଥାନରେ ଥାଉ ନା କାହିଁକି ପିଲାମାନେ, ତାର ସାଂଖ୍ୟିକ ମାନ କେବଳ ସେଇ ସଂଖ୍ୟା ହେବ। ଯେମିତି 3ର ଦେଖ, ସାଂଖ୍ୟିକ ମାନ କେବଳ 3, ଠିକ୍ ଅଛି? ଏଇଟା ବୁଝିଗଲ ପିଲାମାନେ? ତାପରେ ଦେଖ ପିଲାମାନେ, ଆଉ ପ୍ରଶ୍ନ କ'ଣ ଆସିବ ସମସ୍ତେ ଜାଣିଛ। ହଁ, ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ଦେଖ, ଭେରି ଗୁଡ୍। ଗୋଟେ ପିଲା ପ୍ରଶ୍ନ ପଚାରୁଛି ଆମର ପ୍ରତିସମରୁ ପ୍ରଶ୍ନ ଆସିବ, ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ। ଦେଖ ପିଲାମାନେ, ମୁଁ ତୁମ ଗତକାଲି କହିଥିଲି, ପ୍ରତିସମରୁ ଯେମିତି ହେଲେ ପ୍ରଶ୍ନ ଆସିବ। ସମସ୍ତେ ଜାଣିଛ, ବିର ପ୍ରତିସମ ଅଛି କି ଅଛି? ଅଛି ପିଲାମାନେ। ଏଟା ଗୋଟେ ଭାଗ, ଏଟା ଗୋଟେ ଭାଗ, ଏମିତି ଦୁଇ ଭାଗ କରିହେବ। ସେ ବୋଲେ ଦେଖ ପିଲାମାନେ, ସିର ମଧ୍ୟ ପ୍ରତିସମତା ଅଛି, ନାଇଁ କି? ବହୁତ ବଢ଼ିଆ, ଠିକ୍ ଅଛି, ଦୁଇ ଭାଗ କରିହେବ। ଡିକୁ ମଧ୍ୟ ଦୁଇ ଭାଗ କରିହେବ ପିଲାମାନେ। ଇକୁ ଦୁଇ ଭାଗ କରିହେବ, ନିଶ୍ଚିତ ଭାବରେ କରିହେବ ପିଲାମାନେ। ଏଫ୍କୁ ଦୁଇ ଭାଗ କରିହେବ କି? ହେବନି, ୟାର ପ୍ରତିସମ ନାହିଁ ପିଲାମାନେ। ଜିର ମଧ୍ୟ ନାହିଁ। ଏଚ୍ର ଅଛି, ବହୁତ ବଢ଼ିଆ, ଏଚ୍ର ଅଛି ପିଲାମାନେ, ଏଚ୍ର ପ୍ରତିସମ ଅଛି ପିଲାମାନେ। ଆଉ ୟାର ଦୁଇଟି ପ୍ରତିସମ ଅଛି, ଗୋଟେ ନୁହେଁ ପିଲାମାନେ। ଦେଖ, ୟାକୁ ମଝିରେ ମଧ୍ୟ ଏମିତି ଦୁଇ ଭାଗ କରିପାରିବ। ଗୋଟେ ସେକେଣ୍ଡ, ଠିକ୍ ଅଛି, ଏମିତି ଦୁଇ ଭାଗ କରିପାରିବ, ଏମିତି ମଧ୍ୟ ଦୁଇ ଭାଗ କରିହେବ, ସମାନ ଦୁଇ ଭାଗ, ଠିକ୍ ଅଛି? ବହୁତ ବଢ଼ିଆ। ଏର ମଧ୍ୟ ଅଛି ପିଲାମାନେ, ସାବାସ। ପ୍ରତିସମରୁ ପ୍ରଶ୍ନ ଆସିବ, ଦୁଇ ଭାଗ କରିହେବ, ଠିକ୍ ଅଛି? ବହୁତ ବଢ଼ିଆ। କୋଣରୁ ପ୍ରଶ୍ନ ଆସିବ, ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ କୋଣରୁ ପିଲାମାନେ। କେମିତି ଦେଖ, 90ରୁ କମ୍, 90 ଡିଗ୍ରୀରୁ କମ୍ ପିଲାମାନେ ସୂକ୍ଷ୍ମ କୋଣ, ମନେ ରଖ, ସୂକ୍ଷ୍ମ କୋଣ ପିଲାମାନେ, ଠିକ୍ ଅଛି? 90 ଡିଗ୍ରୀ କ'ଣ ପିଲାମାନେ? ସମକୋଣ। ହଁ, ଏଇଟା କମ୍ଟା ପିଲାମାନେ, 90ରୁ କମ୍, ଯେମିତି 40, 50, 5 ଡିଗ୍ରୀ, 85 ଡିଗ୍ରୀ, 70 ଡିଗ୍ରୀ, 60 ଡିଗ୍ରୀ, ଏଇଟା ସବୁ ସୂକ୍ଷ୍ମ କୋଣ, 90ରୁ କମ୍ ପିଲାମାନେ। 90 ଡିଗ୍ରୀ ସମକୋଣ ପିଲାମାନେ। 90ରୁ ଅଧିକ, 90ରୁ ଅଧିକ ପିଲାମାନେ, 90 ଡିଗ୍ରୀରୁ ଅଧିକ, ଠିକ୍ ଅଛି? 90 ଡିଗ୍ରୀରୁ ଅଧିକ ପିଲାମାନେ, ସେଟା ହେବ ସ୍ଥୂଳ କୋଣ। ବୁଝିହେଲା? ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ ପଚାରିବ, ଯେମିତି ଦେଖ ପିଲାମାନେ, ପ୍ରଶ୍ନ ପଚାରିପାରେ, ଗୋଟେ ବର୍ଗକ୍ଷେତ୍ରରେ କେତୋଟି କୋଣ ଅଛି ପିଲାମାନେ? ଚାରୋଟି କୋଣ ଅଛି, ହେଲା। ବର୍ଗକ୍ଷେତ୍ରର ପରିମାଣ କେତେ ଡିଗ୍ରୀ? ହେଁ, 90 ଡିଗ୍ରୀ ପ୍ରତ୍ୟେକ କୋଣ, ଗୁଣନ 4 କରିଦିଅ, 9 ଚଉ 36, 360 ଡିଗ୍ରୀ, ଠିକ୍ ଅଛି? 360 ଡିଗ୍ରୀ, ଠିକ୍ ଅଛି। ଆଚ୍ଛା, ମୋତେ କହିଲ ପିଲାମାନେ, ଏଠି କେତୋଟି କୋଣ ଅଛି କହିଦିଅ ପିଲାମାନେ। ଚାରିଟି କୋଣ ଅଛି। ଏଠି କେତୋଟି କୋଣ ଅଛି ପିଲାମାନେ? 1, 2, 3, 4, 5, 6, 7, 8। ଏମିତି ପ୍ରଶ୍ନ କାଲି ପଚାରିଦେବ, ନାଇଁ କି? ଠିକ୍ ଅଛି, ବହୁତ ବଢ଼ିଆ, ଠିକ୍ ଠିକ୍, ସାବାସ। ଏମିତି ପ୍ରଶ୍ନ ଆସିବ, ହେଲା। ତାପରେ ଦେଖ ପିଲାମାନେ, ଦଶମିକ ସଂଖ୍ୟା ବାହାର କରିବାକୁ ପଡ଼ିବ। ଦଶମିକ ସଂଖ୍ୟା ଯେମିତି ଦେଖ ପିଲାମାନେ, ଆମର 15 ବିଭକ୍ତକ 100, ଠିକ୍ ଅଛି? ୟାର ଦଶମିକ ସଂଖ୍ୟା କେମିତି ହେବ? 100ରେ ଦୁଇଟି ଶୂନ ପିଲାମାନେ, ଏକ ଦୁଇଟି ଶୂନ। ତୁମେ କ'ଣ କରିବ?
5ର ଏପଟୁ ଦୁଇଟି ଘର ଡେଗେଇ ଦିଅ, 1, 2, କାମ ଖତମ। 0.15, କାମ ଖତମ ବା 0.15 ଏମିତି ପଚାରିବ। ଆଉ ହେଲା, ତାପରେ କେମିତି ଦେବ ଦେଖ ପିଲାମାନେ। ଦେଖ, 2 ବିଭକ୍ତକ 100, ଠିକ୍ ଅଛି, ଯୋଗ 7 ବିଭକ୍ତକ 10, ଏମିତି ଦେଇଦେବ ପିଲାମାନେ। ଦଶମିକ ସଂଖ୍ୟାର ଯୋଗ ବାହାର କର ବୋଲି ପଚାରିବ, ଠିକ୍ ଅଛି। ଏମିତି ପ୍ରଶ୍ନ ଦେଇଦେବ। କେମିତି କରିବ ଦେଖ। 100ରେ ଦୁଇଟି ଶୂନ ଅଛି ପିଲାମାନେ, ଏପଟୁ ଦୁଇଟି ଘର ଟେକେଇ ଦେବ, 1, 2। ଏଇଟା କେତେ ହେବ ପିଲାମାନେ? 0.02 ହେଲା। 0.02 ଯୋଗ ଏଇଟା କେତେ ହେବ? 7 ବିଭକ୍ତକ 10 କେତେ ହେବ ପିଲାମାନେ? କେତେ ହେବ? ଗୋଟେ ଘର ଟେକେଇ ଦିଅ, 0.7 ବା 0.7। 0.7 ଯୋଗ 0.02, ଏମିତି ଯୋଗ ବାହାର କରିବ। ଆମେ ଶିଖିଛେ ପିଲାମାନେ, ହେଲା। ହଁ, ସମୟରୁ ପ୍ରଶ୍ନ ଆସିବ। ଧରାଯାଉ ବର୍ତ୍ତମାନ ସମୟ ହେଉଛି କେତେରେ? ହେଁ, ଧରାଯାଉ ହେଲା ସକାଳ 7ଟା ବା 7ଟା AM ଦେଇଛି, ଠିକ୍ ଅଛି, 7ଟା AM। ଆଉ କ'ଣ ପଚାରିବ ପିଲାମାନେ? 3ଟା 15, 3ଟା 15 PM ସମୟର ବ୍ୟବଧାନ ପଚାରିବ। କ'ଣ ପଚାରିବ? ସମୟର ବ୍ୟବଧାନ ପଚାରିବ। କେମିତି କରିବ ଜାଣିଛ ପିଲାମାନେ? କ'ଣ କରିବ ଦେଖ। ଯଦି AM PM ଦେଇଛି ଆଉ ସମୟର ବ୍ୟବଧାନ ପଚାରିଛି, ତୁମେ କ'ଣ କରିବ? ଶେଷ ସମୟରେ 12 ଘଣ୍ଟା 0 ମିନିଟ୍ ଯୋଗ କରିଦିଅ। 3ଟା 15, 3ଟା 15 ଯୋଗ 12 ଘଣ୍ଟା 0 ମିନିଟ୍ କେତେ ହେବ ରେ ପିଲାମାନେ? 12 3 15, 15 15 ହେବ ପିଲାମାନେ, ନାଇଁ କି? 15 ଘଣ୍ଟା, 15 ଘଣ୍ଟା 15 ହେବ ପିଲାମାନେ, ଠିକ୍ ଅଛି। ଆଉ କେତେ ହେଇଥିଲା ପିଲାମାନେ? ଆରମ୍ଭ ସମୟ କେତେ ଥିଲା? 7ଟା ଥିଲା ନା? ସକାଳ 7ଟା ଥିଲା। କାଟିଦିଅ ପିଲାମାନେ। 15ରୁ 0 ଗଲେ 15 ହେଲା। ଆଉ 15 7 ଗଲେ କେତେ ପିଲାମାନେ? ଏଇଟା 15 ମିନିଟ୍ ଅଟେ, ଏଇଟା 15 ମିନିଟ୍ ପିଲାମାନେ। ଏଇଟା ଘଣ୍ଟା ଅଟେ, ଏଇଟା ମିନିଟ୍ ଅଟେ, ଠିକ୍ ଅଛି। 15ରୁ 7 ଗଲେ କେତେ ପିଲାମାନେ? 8। 8 ଘଣ୍ଟା 15 ମିନିଟ୍ ହେବ। 8 ଘଣ୍ଟା 15 ମିନିଟ୍ ହେବ ସମୟର ବ୍ୟବଧାନ। ଏମିତି ପ୍ରଶ୍ନ ପଚାରିବ, ଠିକ୍ ଅଛି। ଯେଉଁଟା ପ୍ରଶ୍ନ ପଚାରିପାରେ, ପରୀକ୍ଷାରେ ଆସିପାରେ। ହଁ, ଠିକ୍ ଅଛି, ବହୁତ ବଢ଼ିଆ, ସାବାସ। ହଁ, ରେଲୱେ ସମୟ ଜାଣିଛ ପିଲାମାନେ, ନାଇଁ କି? ସେଟା ଦେଖ, ଆମେ ଯେମିତି ମାନେ ସ୍ଥାନୀୟ ସମୟରେ ହେଲା ରାତ୍ରି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ, ନାଇଁ କି? ଏଇଟା AM ଚାଲିଥାଏ ପିଲାମାନେ। ପୁଣି 12ରୁ, ଦିନ 12ରୁ ପୁଣି ଆରମ୍ଭ ହୁଏ, 1, 2, 3, ଏମିତି ରାତ୍ରି 12 ପର୍ଯ୍ୟନ୍ତ ଚାଲେ, ଠିକ୍ ଅଛି। AM PM ଚାଲିଥାଏ ପିଲାମାନେ ସ୍ଥାନୀୟ ସମୟରେ। କିନ୍ତୁ ରେଲୱେ ସମୟରେ କ'ଣ ହୁଏ ପିଲାମାନେ? 12 ଘଣ୍ଟା ସମୟରେ, ସରି, 24 ଘଣ୍ଟିଆ ହୁଏ ପିଲାମାନେ। 24 ଘଣ୍ଟିଆ ମାନେ ରାତ୍ରି 12ରୁ କ'ଣ ହେବ? 1 ହେବ। ଏମିତି 1, 2, 3, 4, 5, ଦିନ 12 ହେଇଯିବ। ତାପରେ 13, 14, 15, 16, 17, ଏମିତି ରାତ୍ରି 12 ପର୍ଯ୍ୟନ୍ତ, ସେଟା 24 ପର୍ଯ୍ୟନ୍ତ ଚାଲିବ, ଠିକ୍ ଅଛି। 1ରୁ 24 ପର୍ଯ୍ୟନ୍ତ ଚାଲିବ ପିଲାମାନେ, ଠିକ୍ ଅଛି। ତ 1ରୁ 12 ହେଲା, ଏଇଟା କେତେ? ରାତ୍ରି 12ରୁ ଦିନ 12 ପର୍ଯ୍ୟନ୍ତ, ଠିକ୍ ଅଛି। ଆଉ ପୁଣି 12ରୁ 13 ହେବ ନା, 13, 14, ଏଇଟା ଦିନ 12ରୁ ରାତ୍ରି 12 ପର୍ଯ୍ୟନ୍ତ, 24 ପର୍ଯ୍ୟନ୍ତ ଚାଲିବ, ଠିକ୍ ଅଛି। ଏଇଟା ଜାଣିଛେ ପିଲାମାନେ, ବହୁତ ବଢ଼ିଆ, ସାବାସ। ଏମିତି ପ୍ରଶ୍ନ ଆସିବ, ଠିକ୍ ଅଛି, ବହୁତ ବଢ଼ିଆ। ଐକିକ ଧାରାରୁ ପ୍ରଶ୍ନ ଆସିବ। କେଉଁଠୁ ପ୍ରଶ୍ନ ଆସିବ? ଐକିକ ଧାରାରୁ ପ୍ରଶ୍ନ ଆସିବ। ଐକିକ ଧାରାରୁ ପ୍ରଶ୍ନ ଆସିବ, ଠିକ୍ ଅଛି। ଐକିକ ଧାରାରୁ ପ୍ରଶ୍ନ ଆସିବ। କେମିତି ପ୍ରଶ୍ନ ଆସିବ ଦେଖ। ପ୍ରଶ୍ନ ଏମିତି ଆସିବ। ଧରାଯାଉ ଗୋଟିଏ ଗାଡ଼ିରେ 25ଟି ଧାନ ବସ୍ତା ଯାଇପାରେ। ଗୋଟିଏ ଗାଡ଼ିରେ କେତୋଟି ଧାନ ବସ୍ତା? 25ଟି ଧାନ ବସ୍ତା ଯାଇପାରେ। ସେଇଭଳିଆ 1000ଟି ଧାନ ବସ୍ତା ନେବା ପାଇଁ କେତୋଟି ଗାଡ଼ି ଆବଶ୍ୟକ ପଡ଼ିବ? ହେଲା, ବା ଗୋଟେ ପିକଅପ୍ ନାଇଁ କି, ଗାଡ଼ି ଥାଏ ନା, ଠିକ୍ ଅଛି, ବା ଗୋଟେ ଟ୍ରକ୍। ଗୋଟେ ଟ୍ରକ୍ରେ 25ଟି ଧାନ ବସ୍ତା ଯାଇପାରେ। ସେଇଭଳିଆ 1000ଟି ଧାନ ବସ୍ତା ଯିବା ପାଇଁ କେତୋଟି ଟ୍ରକ୍ ଆବଶ୍ୟକ ପଡ଼ିବ? ତୁମେ କ'ଣ କରିବ? 1000 ହରଣ 25 କରିଦେବ। 1000 ହରଣ, 1000 ହରଣ 25 କରିଦେବ। 25 ଚଉ 100 ପିଲାମାନେ, ଠିକ୍ ଅଛି। 100 କଟିଗଲା ପିଲାମାନେ, ଗୋଟେ ଶୂନ ବଳିଛି। 25 ଶୂନ ଶୂନ, କାମ ଖତମ। କେତେ ହେବ? 40ଟି ଟ୍ରକ୍ ଦରକାର ପଡ଼ିବ 1000ଟି ଧାନ ବସ୍ତା ପାଇଁ। ଏମିତି ପ୍ରଶ୍ନ ଆସିବ। ଆଉ ପ୍ରଶ୍ନ କ'ଣ ଆସିପାରେ ପିଲାମାନେ? ତୁମେ ସମସ୍ତେ ଜାଣିଛ, ବହୁତ ବଢ଼ିଆ। ଗୋଟେ ପିଲା କହୁଛି, ମାନେ ପଚାରୁଛି, ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ଆସିବ କି? ନିଶ୍ଚିତ ଭାବରେ ଆସିବ ପିଲାମାନେ, ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଯାଅ। ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ଆସିବ। ଧରାଯାଉ ମୋ ପାଖରେ ଅଛି 1.234, ୟାର ସ୍ଥାନୀୟ ମାନ ପଚାରିବ, ଠିକ୍ ଅଛି ପିଲେ। ମନେ ରଖ, ୟାର ସ୍ଥାନୀୟ ମାନ କେତେ? ଏକକ ପିଲାମାନେ, ଏକ ଏକକ। ଦଶମିକ ପରେ ପ୍ରଥମ ସଂଖ୍ୟା ଦେଖ, ଏଇଟା ଦେଖ, ପ୍ରଥମ ସଂଖ୍ୟା କେଉଁଟା? ଦଶମିକ ପରେ ଏଇଟା ପ୍ରଥମ ସଂଖ୍ୟା ଅଟେ। ୟାର ମୂଲ୍ୟ କେତେ ହେବ? 0.2। ୟାର ମୂଲ୍ୟ କେତେ ହେବ ପିଲାମାନେ? ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଅର୍ଥାତ୍ ଶୂନ ଦଶମିକ। ତୁମେ ଏମିତି କରିବ, ଦେଖ, ଏଇଟା ଦ୍ୱିତୀୟ ସ୍ଥାନ ଅଟେ। ଦଶ, ଦେଖ, ଏଠି ଲେଖୁଛି, ଆଉ ଥରେ କ୍ଲିୟର ହେଇଯାଅ ପିଲାମାନେ। 1.234, ୟାର ସ୍ଥାନୀୟ ମାନ କେମିତି ବାହାର କରିବ? ୟାର ସ୍ଥାନୀୟ ମାନ କେବଳ 1 ହେବ। ୟାର ସ୍ଥାନୀୟ ମାନ ପିଲାମାନେ ଦେଖ, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଦଶମିକ ଦେଇଦିଅ, ଗୋଟେ ଘର ନେଇଯାଅ।
କେତେ ଲେଖିବ? ଏଠି 2 ଲେଖିବ। ୟାର ସ୍ଥାନୀୟ ମାନ କେତେ ହେବ ପିଲାମାନେ? 3ର ସ୍ଥାନୀୟ ମାନ କେତେ ହେବ? ଦଶମିକ ପରେ ଦୁଇଟି ଘରିଆ, ଦ୍ୱିତୀୟ ସ୍ଥାନ ନା, ଦଶମିକ ପରେ 3 ହେଉଛି ଦ୍ୱିତୀୟ ସ୍ଥାନ। ତ ଦଶମିକ ଦେଇଦିଅ, ଦୁଇଟି ଘର ନେଇଯିବ। ଏଠି 3 ଲେଖିଦିଅ, ଏଠି ଖାଲି ରହିଗଲା ସ୍ଥାନ, ଏଠି ଶୂନଟେ ବସାଇ ଦିଅ। 4ର ସ୍ଥାନୀୟ ମାନ କେତେ ହେବ ପିଲାମାନେ? 4 ତୃତୀୟ ସ୍ଥାନ ଅଟେ, ତ ଦଶମିକ ଦେଇଦିଅ ଆଉ ତିନିଟି ଘର ନେଇଯିବ। ତୃତୀୟ ଘରେ 4 ଲେଖିଦିଅ, ବାକିମାନଙ୍କରେ 0। 0.004। ଏଠି 0 ବସାଇଲେ ଭଲ ପିଲାମାନେ, ପଢ଼ିବା ପାଇଁ ଭଲ ହେବ। 0.004 ହେବ। କ୍ଲିଅର୍ ହେଇଗଲା ପିଲାମାନେ? ବହୁତ ବଢ଼ିଆ। ଆଉ ଦେଖ, ସ୍ଥାନୀୟ ମୂଲ୍ୟ ଯଦି ପଚାରିବ, ମାନେ ଦଶାଂଶ ଶତାଂଶ, ଦଶମିକ ପରେ ପ୍ରଥମ ସଂଖ୍ୟା ହେଲା ଦଶାଂଶ, ଏଟା ହେବ ଦଶାଂଶ ପିଲାମାନେ। ଦ୍ୱିତୀୟ ସଂଖ୍ୟା ଶତାଂଶ, ତୃତୀୟ ସଂଖ୍ୟା ସହସ୍ରାଂଶ। କ୍ଲିଅର୍ ହେଇଗଲା ପିଲାମାନେ? ବହୁତ ବଢ଼ିଆ। ଏଇ ଥିଲା ଆସୁଥିବା ଆସନ୍ତାକାଲି ଆମର ଗଣିତ ବିଷୟର କେତେ ଗୁଡ଼ିଏ ପ୍ରଶ୍ନ ପିଲାମାନେ। ୟାର ଆଉ ଦୁଇଟି ଭାଗ ଆସିବ, ଚିନ୍ତା କରିବନି ପିଲାମାନେ। ପ୍ରତ୍ୟେକ ପ୍ରଶ୍ନ ସମାଧାନ କରିବା। ପ୍ରତ୍ୟେକ ପ୍ରଶ୍ନ ମାନେ କ'ଣ? ଯେଉଁଟା ଆସନ୍ତାକାଲି ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, ସେଇ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରାଯାଉଛି। ସେମିତି ପ୍ରଶ୍ନ ବହୁତ ସହଜ ପ୍ରଶ୍ନ ଆସିବ। ଆମେ ଆଜି ସାହିତ୍ୟ ପରୀକ୍ଷା ଦେଖିଛେ ପିଲାମାନେ, ଠିକ୍ ଅଛି? ବହୁତ ବଢ଼ିଆ, ବହୁତ ସହଜ ପ୍ରଶ୍ନ ଆସିଥିଲା ପିଲାମାନଙ୍କ କହିବା ଅନୁସାରେ, ଠିକ୍ ଅଛି? ତ ଆସନ୍ତାକାଲି ପରୀକ୍ଷାରେ ମଧ୍ୟ ଗଣିତର ବହୁତ ସହଜ ପ୍ରଶ୍ନ ଆସିବ, ଚିନ୍ତା କରିବନି ପିଲାମାନେ, ଠିକ୍ ଅଛି? ଆଉ ଜଟିଳ ପ୍ରଶ୍ନ ଆସିଲେ ମଧ୍ୟ ଆମେ ଅଲରେଡ଼ି ପ୍ରିପାରେସନ୍ କରିଛେ ପିଲାମାନେ, ନାଇଁ କି? ଆମେ ନିଜକୁ ପ୍ରସ୍ତୁତ କରିଛେ, ଠିକ୍ ଅଛି? ବହୁତ ବଢ଼ିଆ। ତ ପିଲାମାନେ, ଏଇ କିଛି ସମୟ ପରେ ଆଉ ଗୋଟେ ସେସନ୍ ଆସିବ, ହେଲା? ତ ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆଉ ହଁ, ଗୋଟେ କଥା, ଯେଉଁମାନେ ବି କ୍ଲାସ୍ରେ ନ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଠିକ୍ ଅଛି? ରହିଲି ପିଲାମାନେ, ପୁଣି ଦେଖାବ ଏଇ କିଛି ସମୟ ପରେ, ଠିକ୍ ଅଛି? ଜୟ ଜଗନ୍ନାଥ।